ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ କି ନାହିଁ ଏ ଦେଶର ବିଜେପିର? ସେ କ'ଣ କହୁଥିଲେ? ସାଇନିଂ ଇଣ୍ଡିଆ। ତାର ଓଡ଼ିଆ ଶବ୍ଦ କଲେ କ'ଣ ହେବ? ଚମକିବ। ସେତେବେଳେ ମାନେ ସାଇନିଂ ସରିଯାଇଛି ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଆଉ ଅଧିକା କ'ଣ ସାଇନିଂ କରେଇବେ? ଇଏ କେବଳ ହେଡ଼ଲାଇନ୍ କରିବା ପାଇଁ, ଟେଲିଭିଜନରେ ଖବରକାଗଜରେ ହେଡ଼ଲାଇନ୍ ପାଇଁ ଇଏ ଉଦ୍ଦିଷ୍ଟ। ପ୍ରାକ୍ଟିକାଲି ଏ ରାଜ୍ୟରେ ହାଇକୋର୍ଟ କହିଛି, ଭାଇ, SC STଙ୍କର ଯେଉଁ ଆଟ୍ରୋସିଟିଜ୍ ହେଉଛି, ସେଥିଲାଗି 5ଟା କୋର୍ଟ ତିଆରି କର, ସ୍ପେଶାଲ କୋର୍ଟ। କାହିଁକି ରାଜ୍ୟ ସରକାର ଚୁପ୍ ହେଇକି ବସିଛନ୍ତି? ଏଠି ପ୍ରତିଦିନ ଖବରକାଗଜରେ ୱିମେନ୍ ଆଟ୍ରୋସିଟିଜ୍ ବାହାରୁଛି, ସେଥିଲାଗି ୱିମେନ୍ କମିଶନ, ବର୍ଷ ହେଲା ଗୋଟେ ସରକାର ହେଲାଣି, ୱିମେନ୍ କମିଶନ ରିକନଷ୍ଟିଚ୍ୟୁଟ୍ କରିପାରୁନାହାନ୍ତି କାହିଁକି? ଏବଂ ତା ସାଙ୍ଗେ ସାଙ୍ଗେ ଆଟ୍ରୋସିଟି କମିଟି ଯେଉଁ ଅଛି SC ST ମାନଙ୍କ ସମସ୍ୟାକୁ ବୁଝିବା ପାଇଁ, ସେ କମିଟି କାହିଁ ଆକ୍ଟିଭ ନାହିଁ? ପ୍ରତିଦିନ ଖବରକାଗଜରେ ଭୟଙ୍କର ଚିତ୍ର ବାହାରୁଛି।
ଆପଣ ସମୃଦ୍ଧ ଓଡିଶା ଚାହୁଁନାହାନ୍ତି ନା କଣ? ଯଦି ପ୍ରଧାନମନ୍ତ୍ରୀ
ଆରେ, କିଏ ଚାହିଁବ ନାହିଁ? ଆମେ ସମୃଦ୍ଧ ଓଡ଼ିଶା ଚାହିଁବା ପାଇଁ ହେଲେ ଓଡ଼ିଶା ଯେଉଁ ଖଣି ଖାଦାନ ଲୁଟ୍ ଚାଲିଛି, ତାକୁ ଆଗ ବନ୍ଦ କର। ପେସା ଆଇନ ଏ ରାଜ୍ୟରେ ତୁରନ୍ତ ଲାଗୁ କର। ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉ, କାହିଁକି ପେସା ଆଇନ 96 ମସିହାରୁ ପାସ୍ ହେଲାଣି ପାର୍ଲାମେଣ୍ଟରେ, ଆଜି ପର୍ଯ୍ୟନ୍ତ କାହିଁକି ପଡ଼ିକି ରହିଛି? ଯେଉଁ ଗ୍ରାମ ସ୍ୱରାଜ କଥା ମହାତ୍ମା ଗାନ୍ଧୀ କହୁଥିଲେ ଯେ ପଞ୍ଚାୟତ ଗ୍ରାମ ସଭା ଯଦି ନିଷ୍ପତ୍ତି ନ ନେଇଛି, ମୋ ଏ ଅଞ୍ଚଳରେ କୌଣସି କାର୍ଯ୍ୟ ହେଇପାରିବନି ଯେ ପର୍ଯ୍ୟନ୍ତ ଗ୍ରାମ ସଭାର ପରମିସନ୍ ନାହିଁ। ଗ୍ରାମ ସଭାର ବିନା ପରମିସନରେ ବର୍ତ୍ତମାନ ଖଣିଜ ଖନନ ଚାଲିଛି। ତାକୁ ସରକାର, ଜଣେ ମୁଖ୍ୟମନ୍ତ୍ରୀ ତ ଆଦିବାସୀ, ଆମର ଏଠିକାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ନେତା ସିଏ, ତାଙ୍କର ବହୁ ଅନୁଭବ ଥିବ, କେଉଁଝର ଜିଲ୍ଲାରୁ ଆସିଛନ୍ତି। କ'ଣ ହେଉଛି କେଉଁଝର ଜିଲ୍ଲାରେ? ଆଜି କାହିଁକି SIT ଗୋଟେ ଗଠନ କରିଛନ୍ତି? କୋଇଲା ଚୋରି, ହଜାର ହଜାର କୋଟି ଟଙ୍କା ଚୋରି ହେଇଛି, କେହି ଜାଣିପାରିଲେନି?
ଦେଶର ବିକାଶରେ ଓଡ଼ିଶା ହେବ ଇଞ୍ଜିନ, ଏକଥା ମଧ୍ୟ କାଲି।
ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ଯେଉଁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବେ, ସେ ରାଜ୍ୟ ବିକାଶ ବୋଲି ହେବ ବୋଲି ସେଠି କହିଦେଇକି ଆସୁଛନ୍ତି। ଆମ ରାଜ୍ୟକୁ ଆସିବେ, କହିବେ 12 ତାରିଖ ଦିନ ଯେ ଆମର ଏଇଟା ଓଡ଼ିଶାକୁ ମୁଁ ଏକ ମଡେଲ କରିବା ପାଇଁ ଚାହୁଁଛି। ଗୁଜୁରାଟ ମଡେଲ ସରିଗଲା, ବର୍ତ୍ତମାନ ଓଡ଼ିଶା ମଡେଲ ଆରମ୍ଭ ହେବ। ତେଣୁକରି ଏସବୁ କଥା ହେଉଛି ବିକାଶ ଇଟ୍ should ବି ଲୋକଙ୍କ ଦୃଷ୍ଟିକୁ ଆସୁ। ଏଇଟା ହଜାର ହଜାର ଦାଦନରେ ଆମେ ଏକ ନମ୍ବର ହେଇଛେ। ଭାରତ ବର୍ଷରେ ଦାଦନରେ ଆମେ ଏକ ନମ୍ବର, GST ଦେବାରେ ଆମେ 15 ନମ୍ବରରେ ଅଛୁ। ଗରିବୀରେ ଆମର ଏଠି ବ୍ୟବସାୟ କିଛି ନାହିଁ କି ମ୍ୟାନୁଫ୍ୟାକ୍ଚରିଂ କିଛି ହେଉନାହିଁ। ଏ କଥାକୁ ଧ୍ୟାନ ଦିଆଯାଇଛି? କେତେଟା ନୂଆ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏ ରାଜ୍ୟରେ ହେଇଛି ବର୍ତ୍ତମାନ ସୁଦ୍ଧା? ତାଙ୍କର 11 ବର୍ଷର ପ୍ରଧାନମନ୍ତ୍ରୀ ହେଲେଣି ନା ପ୍ରଧାନମନ୍ତ୍ରୀ, ଏଠି ସିନା ବର୍ଷ ହେଲା ତାଙ୍କ ସରକାର ଆସିଛି। ଗୋଟାଏ ଇଞ୍ଜିନ୍ କାମ କରୁଥିଲା ନା କି ଦିଲ୍ଲୀରେ? ସେ ଇଞ୍ଜିନ୍ରେ କ'ଣ କାମ ହେଇଛି ଏଠି? ଏଠି ବି ଗୋଟାଏ ଇଞ୍ଜିନ୍ରେ, ମନମୋହନ ସିଂଙ୍କ ସରକାରରେ ଗୋଟାଏ ଇଞ୍ଜିନ୍ ଚାଲିଥିଲା ଦିଲ୍ଲୀରେ, ଏଠି ଆମର ତ ଇଞ୍ଜିନ୍ ନଥିଲା। ଆମେ କ'ଣ କରୁଛୁ ତାର ହିସାବ ଦେବୁ। 12 ତାରିଖ ଦିନ ପୂର୍ବରୁ ଆମେ ହିସାବ ଦେବୁ। ଏଠି ଗୋଟାଏ ଇଞ୍ଜିନ୍ ଥିଲାବେଳେ ଆମେ କ'ଣ କରିଛୁ ଓଡ଼ିଶାରେ? ତମେ ଗୋଟାଏ ଇଞ୍ଜିନ୍ ଦିଲ୍ଲୀରେ ଥିଲା, ଏବେ ସିନା ଡବଲ ଇଞ୍ଜିନ୍ ବର୍ଷେ ହେଲା ହେଇଛି। ସେଇ 11 ବର୍ଷରେ ତମେ କ'ଣ କରୁଛ କୁହ, କୁହ, ତାର ହିସାବ କିତାବ ହେଇଯାଉ। ଗୋଟେ ଡିବେଟ୍କୁ ଆସନ୍ତୁ ସେମାନେ। ଆମେ ଦେବୁ। ଯଦି ସେମାନେ ଆସିବେ, ଆମେ ଦେବୁ, ନିଶ୍ଚୟ ଦେବୁ, ଆମେ ଦେବୁ। ଆମେ କ'ଣ କରିଛୁ ରାଜ୍ୟରେ? ଏଇଠି ଭୁବନେଶ୍ୱରର ହିସାବ ମୁଁ ଦେଇଦେଉଛି ଆପଣଙ୍କ ଆଗରେ। ନାଇଜର କିଏ କରିଛି? IIT କିଏ କରିଛି? ଏମ୍ସ କିଏ କରିଛି? ଅଟଳ ବିହାରୀ ବାଜପେୟୀ କରିଥିଲେ। ଆଉ ଏଠି ପାରାଦୀପର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କିଏ? 50,000 କୋଟି ଟଙ୍କା କିଏ ଖର୍ଚ୍ଚ କରିଛି? ତେଣୁକରି ମୁଁ ଖାଲି ଦୁଇ ତିନିଟା କଥା କହୁଛି, ତାପରେ ଲମ୍ବା ହିସାବ ଆମେ ଦେବୁ। ତମେ କ'ଣ କହୁଛ? ଗୋଟେ ଦୁବ ଗଛ କୋଉଠି ଲଗେଇଛ ଦେଖ। 11 ବର୍ଷ ଭିତରେ NDA government ଓଡ଼ିଶାରେ କୋଉଠି ଗୋଟେ ଦୁବ ଗଛ ଲଗେଇଛ ଦେଖାଅ। ଆମେ ଆମର ହିସାବ ଦେବୁ। ଖାଲି ବିକଶିତ କହିଦେଲେ ଖାଲି ମୁହଁରେ ହେଇଗଲା? ମୁହଁରେ କହିଦେଲେ ହେଇଗଲା କି ନା ଲୋକ ସେ ଖବରକାଗଜର ହେଡ଼ଲାଇନ୍ ବା ଟିଭି ଚ୍ୟାନେଲର ହେଡ଼ଲାଇନ୍ ନେଇକି ପେଟ ପୋଷିବେ? ଆମେ ଦାଦନ ଖଟିବାରେ ଏକ ନମ୍ବର ହେଇଗଲୁଣି, ଗରିବୀରେ ଏକ ନମ୍ବର ହେଇଛୁ। ଚାଷୀ ଚାଷ କରୁନାହାନ୍ତି, ତାଙ୍କ ଜମିକି ପାଣି ନାହିଁ, ଇଲେକ୍ଟ୍ରିସିଟିର ରେଟ୍ ଆମର ହାଇଏଷ୍ଟ। ଆମ କୋଇଲା ପୋଡ଼ା ଯାଉଛି, ପୋଡ଼ା ଯାଉଛି, ବୁହା ହେଉଛି। ସେ କୋଇଲା ଅନ୍ୟ ରାଜ୍ୟକୁ ଯିବ, ଆମେ ଏଠି ଟେମ୍ପରେଚରରେ ମରିବୁ, ବାୟୁମଣ୍ଡଳ ଦୂଷିତ ହେବ। ନଈ ଶୁଖିଗଲାଣି, ବଡ଼ ବଡ଼ ନଦୀ ସବୁ, ମହାନଦୀଠୁ ଆରମ୍ଭ କରି ବ୍ରାହ୍ମଣୀ, ବୈତରଣୀ, କ'ଣ ଅବସ୍ଥା ହେଇଛି? ବିକଶିତ କେମିତି ହେବ? ଯେଉଁ ଅଞ୍ଚଳରେ ନଦୀ ଶୁଖିଲାଣି, ଯେଉଁ ଅଞ୍ଚଳରେ ବିଲରେ ଫସଲ ହେଉନାହିଁ, କେନାଲରେ ପାଣି ଯାଉନାହିଁ, ଚାଷୀଙ୍କ ପିଲାମାନେ ଯାଇକି ଦାଦନ ଖଟିବାକୁ ଯାଉଛନ୍ତି। ଆଦିବାସୀ ଅଞ୍ଚଳକୁ ଗଲେ ମୁଣ୍ଡରେ ହାତ ଦେଇକି ବସିବେ, ଲୋକ ହାହାକାର କରୁଛନ୍ତି, ଆମ୍ବ ଟାକୁଆ ଖାଇକି ବଞ୍ଚନ୍ତି। ସେ ଅଞ୍ଚଳରେ କି ପ୍ରକାର ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କୁହନ୍ତୁ ନା। ତେଣୁକରି ୟା ଉପରେ ଲମ୍ବା ଡିବେଟ୍ ହେବ। ଏ ଲମ୍ବା ଡିବେଟ୍କୁ ଏଇଠି ସରିଯିବ ନାହିଁ। ଆଗାମୀ ଦିନରେ ଏ ସମ୍ପର୍କୀୟ ବଡ଼ ଆନ୍ଦୋଳନ ହେବ ଏବଂ ଆଲୋଚନା ହେବ ସବୁ ଗାଁ ଗଣ୍ଡାରେ। ଦେଖାଅ, ହିସାବ ଦିଅ। 27 ଟଙ୍କା ସୁଭଦ୍ରା ଦେଇଦେଲେ ଲୋକ ବଞ୍ଚିଯିବେ? ଦିନକୁ 27ଟି ଟଙ୍କା ତ ସୁଭଦ୍ରା ଯୋଜନା ଦିଆହେଉଛି। ପାପଡ଼ ଯିଏ ବେଲୁଛି 200 ଟଙ୍କା ପାଉଛି। 27 ଟଙ୍କାରେ ପେଟ ପୁରିଯିବ? ତାକୁ ଏତେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଉଛ।